ଚୀନରେ କରୋନା ଭାଇରସ କାୟା ବିସ୍ତାର କରିଚାଲିଥିବା ବେଳେ ଅନେକ ଦେଶରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ପାଖାପାଖି ଚୀନରେ କୁହାଯାଉଛି ଏପର୍ଯ୍ୟନ୍ତ ଏହି ସଂକ୍ରମଣ 3000 ଲୋକଙ୍କ ଜୀବନ ନେଇସାରିଲାଣି। ସେପଟେ ବିଶ୍ୱର 70ଟି ଦେଶ କରୋନା ସଂକ୍ରମଣରେ ପ୍ରଭାବିତ ହୋଇଥିବା ସୂଚନା ରହୁଛି। ଏହାରି ଭିତରେ ଭାରତର ବିଭିନ୍ନ ସ୍ଥାନରୁ ଏ ସଂକ୍ରାନ୍ତୀୟ ମାମଲା ସାମ୍ନାକୁ ଆସିବା ପରେ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଲାଣି। ତେବେ କିଭଳି କରୋନା ସହ ମୁକାବିଲା କରାଯାଇପାରିବ, କ'ଣ କ'ଣ ସତର୍କତା ଅବଲମ୍ବନ କଲେ ଆପଣ ନିଜକୁ କରୋନାଠୁ ଦୂରେଇ ରଖିପାରିବେ, ଆସନ୍ତୁ ସେଭଳି କିଛି ତଥ୍ୟ ଉପରେ ନଜର ପକାଇବା। କରୋନା ସଂକ୍ରମଣକୁ ଦୂରେଇ ରଖିବାକୁ ହେଲେ ପ୍ରଥମେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ଉଚିତ। ନିଜକୁ ଓ ନିଜ ଆଖପାଖ ପରିବେଶକୁ ସଫାସୁତୁରା ରଖନ୍ତୁ। ଭଲ ଭାବେ ହାତ ଧୁଅନ୍ତୁ। ଏଥିପାଇଁ ସାବୁନ କିମ୍ବା ସାନିଟାଇଜରର ବ୍ୟବହାର କରନ୍ତୁ। ହାତ ଧୋଇବାର 20 ସେକେଣ୍ଡ ଯାଏ ହାତକୁ ଭଲ ଭାବେ ସ୍କ୍ରବ୍ କରି ହାତକୁ ସଫା କପଡ଼ାରେ ପୋଛନ୍ତୁ। କାଶ ହେଲେ ମୁହଁରେ ଟିସ୍ୟୁ ପେପର ଦେଇ କାଶନ୍ତୁ। ଏହାପରେ ସେହି ଟିସ୍ୟୁ ପେପରକୁ ଡଷ୍ଟବିନ୍ରେ ଫିଙ୍ଗି ଦିଅନ୍ତୁ। କୌଣସି ବାହାର ଲୋକଙ୍କ ସହ ହାତ ମିଳାନ୍ତୁ ନାହିଁ। ଯଦି ହାତ ମିଳାଉଛନ୍ତି, ତାହେଲେ ତୁରନ୍ତ ହାତ ଧୁଅନ୍ତୁ। ବସ୍, ମେଟ୍ରୋ ପରି ସାର୍ବଜନୀନ ସ୍ଥାନରେ କୌଣସି ବସ୍ତୁ କିମ୍ବା ଜିନିଷକୁ ଛୁଅନ୍ତୁ ନାହିଁ। ଫଳ ଓ ପନିପରିବା ଖାଇବା ପୂର୍ବରୁ ଭଲ ଭାବେ ସେଗୁଡ଼ିକୁ ଧୁଅନ୍ତୁ। ପିଇବା ପୂର୍ବରୁ ପାଣିକୁ ଭଲ ଭାବେ ଫୁଟାନ୍ତୁ। ରୋଷେଇ ସମୟରେ ବି ଗରମ ପାଣି ବ୍ୟବହାର କରନ୍ତୁ। ଯଦି ଆପଣ ମାଂସ, ଅଣ୍ଡା ଖାଉଛନ୍ତି, ତାହେଲେ ସେଗୁଡ଼ିକୁ ଭଲ ଭାବେ ସିଝାଇ ଖାଆନ୍ତୁ। ଆଖି, ନାକ, ମୁହଁରେ ହାତ ମାରିଲେ ତୁରନ୍ତ ହାତ ଧୁଅନ୍ତୁ। କୌଣସି ରୋଗୀଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ସାର୍ବଜନୀନ ସ୍ଥାନରେ N95 mask ପିନ୍ଧନ୍ତୁ। ଏହିସବୁ ଜିନିଷ ଉପରେ ଧ୍ୟାନ ଦେଲେ କରୋନା ଭଳି ମାରାତ୍ମକ ସଂକ୍ରମଣରୁ ଆପଣ ନିଜକୁ ରକ୍ଷା କରିପାରିବେ।